ଖଣ୍ଡଗିରି ବାବାଙ୍କୁ ଉଠାଇ ନେଲା ପୋଲିସ। ବିଦେଶୀ ମଦ ପିଇ ଭକ୍ତମାନଙ୍କୁ ବାଡ଼ଉଥିଲେ ବାବା, ଆଉ କିଏ ମୋର କଣ କରିବ ବୋଲି ଧମକ ଦେଉଥିଲେ। ଜୋର ଜବରଦସ୍ତ ଦୋକାନ ଭିତରେ ପଶି ଦାଦା ବଟି ଆଦାୟ କରୁଥିଲେ ଏହି ବାବା ଜଣକ, ଯାହାକୁ ଏବେ ଭିଡ଼ି ଭିଡ଼ି ଥାନାକୁ ନେଇଛି ଖଣ୍ଡଗିରି ପୋଲିସ। ହଁ ଆଜ୍ଞା, ଚିକେନ ଲେଗ ପିସ୍ ଖାଇ ବିଦେଶୀ ମଦକୁ ଢକ ଢକ କରି ପିଉଥିଲେ ଏହି ବାବା ଜଣକ। ଆଉ ନିଶା ଏତେ ଚଢିଥିଲା ଯେ ମଠ ଆଗରେ ଥିବା ଭିନ୍ନକ୍ଷମ ଦୋକାନୀଙ୍କୁ ମାଡ଼ ମାରିଥିଲେ। ଆଉ ମଠ ଆଗରେ ଥିବା ଭିନ୍ନକ୍ଷମ ଦୋକାନୀଙ୍କୁ ମାଡ଼ ମାରିଥିଲେ ଖଣ୍ଡଗିରିର ଏହି କଠଉ ବାବା, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ବାମ ହାତରେ ଧରିଛନ୍ତି ବିଦେଶୀ ନାଲି ପାଣି, ଆଉ ପିତ୍ତଳ ତସଲାରେ ରହିଛି ଚିକେନ କଷାକୁ ରୁମାଲ ରୁଟି। ଆଉ ବିଦେଶୀ ମଦ ପିଇ ଦୋକାନୀଙ୍କୁ ଦେଖି କେମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମାଡ଼ ମାରିଥିଲେ ଏହି ବାବା ଜଣକ, ଯେଉଁଥିରେ ଦୋକାନୀ ଜଣକ ଲହୁ ଲୁହାଣ ହୋଇ ଥାନାରେ ଅଭିଯୋଗ କରିବା ପରେ ଆଶ୍ରମ ଭିତରୁ ବାବାଙ୍କୁ ଉଠାଇ ନେଇଛି ପୋଲିସ। ଆଉ ବାବାଙ୍କର ଅସଲ ରୂପ ଏବେ ସର୍ବସମ୍ମୁଖକୁ ଆସିଛି। ସ୍ମାର୍ଟ ସିଟି ଭୁବନେଶ୍ୱର ଖଣ୍ଡଗିରିରେ ବାବା ଜଣକ ଦେଖାଇଛନ୍ତି ନିଜର ଅସଲ ରୂପ। ଦିନରେ ବାବା ହୋଇ ପ୍ରଭୁଙ୍କ ନାମ ଧରୁଥିଲେ, ହେଲେ ରାତି ହେବା କ୍ଷଣି ମାଲ ମାରି ଚିକେନ କଷାକୁ ଖାଉଥିଲେ, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାର ଲାଗିଛି। ଆଉ ସବୁଠି ଏବେ ଧଳା ଦାଢି ବାବାଙ୍କୁ ନେଇ ଚାଲିଛି ଚର୍ଚ୍ଚା। ସୂଚନା ଅନୁସାରେ ମଦ ପିଇ ଭିନ୍ନକ୍ଷମ ସ୍ୱାମୀକୁ ମାଡ଼ ମାରିଥିଲେ କଠଉ ବାବା। ଆଉ ସ୍ୱାମୀକୁ ମାଡ଼ ମାରିଥିବା କଥା ନେଇ ସ୍ତ୍ରୀ ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଯାହାପରେ ବାବାଙ୍କର ଅସଲ ରୂପ ଏବେ ସର୍ବସମ୍ମୁଖକୁ ଆସିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେବ ଦୋକାନୀଙ୍କ ଠାରୁ ବଟି ଆଦାୟ କରୁଥିଲେ ବାବା ଜଣକ। ଆଉ ଦୋକାନୀ ଜଣକ ବଟି ଦେବାକୁ ମନା କରିବାରୁ ରାଗି ଯାଇଥିଲେ ବାବା। ମଦ ନିଶାରେ ଚୁର ରହି ଦୋକାନୀକୁ ନିର୍ଧୁମ ପିଟିଥିଲେ। ଆଉ ଭୁବନେଶ୍ୱର ଖଣ୍ଡଗିରିରେ ବାବାଙ୍କର ଫୁଲ ରାଜକୁ ଦେଖି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। କେମିତି ବାବା ରାତି ହେଲେ କୁକୁଡ଼ା ମାଂସ ଝୋଳ ସହ ପିଉଛନ୍ତି ବିଦେଶୀ ମଦ, ଦିନରେ ବାବା ହୋଇ ରାତିରେ କେମିତି ଗୁଣ୍ଡା ରାଜ ଚଲାଇଥିଲେ, ତାର ସବୁ ପର୍ଦ୍ଦାଫାଶ ଏବେ ହୋଇଛି, ଯାହାକୁ ଦେଖି ଭକ୍ତମାନେ ବି ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ମାଡ଼ ମରା ହେଇଛି ବେଟେ ବାବା ମାଗୁ। ମୁଁ ଆରମ୍ଭ ଦୋକାନ ଥିଲା ବେଳକୁ ବେଟେ ମୁଁ ପଇସା ପତ୍ର ଦିଏ। ଏବେ 3 ବର୍ଷ ପଇସା ମାଗୁ ଟଙ୍କାଏ ଦେଉନି। ବେଟେ 6-7 ଥର ମାଗିଲେଣି ପଇସା, ମୁଁ ବି ଟଙ୍କାଏ ଦେଉନି। ମୁଁ ବି ହାଣ୍ଡିକାପ ଲୋକ। ଆଉ ବେଟେ କାଲି ଆସିଲେ, ମାଗିଲେ ପଇସା, ମୁଁ ନ ଦେବା ଲୋକ ମଦ ପିଇକି ମୁଁ ବାଡ଼େଇଛନ୍ତି।
କାହିଁକି ପଇସା ଆପଣ କାହିଁକି ଦେବେ ତାଙ୍କୁ?
ଏଇଟା ହେଲା ଦାଦାବଟି।
ବାବା ଦାଦା ବଟିଆ।
ଏଇଟା ଦାଦାବଟି ବୋଲି ଏଇଟା ହେଲା। ଆଉ ପ୍ରଥମେ ମାଗିଲେ, ସବୁ 4-5 ଥର ମାଗିଲେ ପଇସା ନା ପଇସା ଦେ, 2000, 2500, 1000, 500 ଏମିତି ମାଗନ୍ତି। ମୁଁ ନାହିଁ କଲେ। ମୁଁ କହିଲି ମୁଁ ହାଣ୍ଡିକାପ ଲୋକ, ପଇସା ଏବେ ବେପାର ନାହିଁ, ମୁଁ କେଉଁଠି ଦେବି ପଇସା? କାଲି ମଦ ପିଇକି ମୋତେ ମାଗିଲେ ପଇସା, ମୁଁ ନ ଦେବାକୁ ମୋତେ ମାରିଛନ୍ତି।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.